ବାପା ପୁଅ ପଳେଇ ଆସିଲେଣି। ଆଜି କ'ଣ ବୋଧେ ପୁରା ପ୍ରୋଗ୍ରାମ ଗୋଟେ ଅଛି ବୋଧେ, ସେଥିପାଇଁ ବାପା ପୁଅ ଦେଖ ପଳେଇ ଆସିଲେଣି ସ୍କୁଲରୁ। ଆଉ ସ୍କୁଲରୁ ଆସିଲ ବାପା?
ଶୁଣବେ, ଆଜି କ'ଣ ବାପା ଯାଇକି ଲୁଚି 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 କ'ଣ ରୋଷେଇ କରୁଛନ୍ତି ହେଲା, ଆମେ ଦେଖିବା ଚାଲ କ'ଣ ରୋଷେଇ କରୁଛନ୍ତି। ସାଙ୍ଗମାନେ, ଆଜି ଆମ ଚଗୁନୁ ଚ୍ୟାନେଲର 1K subscriber ଫୁଲ୍ ହେଇଯାଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ହିଁ ଏଇଟା ହେଇପାରିଛି। ଆପଣମାନେ ଆହୁରି ଢେର ସାରା ଭଲ ପାଇବା ଦିଅନ୍ତୁ ଆମ ଚଗୁନୁକୁ ଆଉ ତା ଚ୍ୟାନେଲକୁ। ଆଉ ଆଜି ଖୁସିରେ ବୋଧେ ତା ବାପା କ'ଣ ଗୋଟେ ଲୁଚି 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 କ'ଣ ଯାଇକି ଗୋଟେ ରୋଷେଇ ଘରେ ଖୁଡ଼ଖୁଡ଼ ଖୁଡ଼ଖୁଡ଼ କରୁଛନ୍ତି ହେଲା, ଖୁଡ଼ଖୁଡ଼ ଖୁଡ଼ଖୁଡ଼ କରୁଛନ୍ତି। କ'ଣ କରୁଛନ୍ତି କେଜାଣି? ମୁଁ କହିଲି, କ'ଣ କରୁଛନ୍ତି କି ତୋ ଭାଇ ବାପା?
ଚାଲନ୍ତୁ ଆମେ ଗାଧେଇବା ଦେଖିବୁ।
କ'ଣ କରୁଛନ୍ତି ବାପା? କ'ଣ କରୁଛନ୍ତି? ଲୁଚି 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 ଲୁଚି।
ଚାଲନ୍ତୁ ଆମେ ଗାଧେଇବା।
ଚିକେନ ହଉଛି, ତୁ କେମିତି ଜାଣିଲୁ? ତୁ ସ୍କୁଲରୁ ଧରିକି ଆସିଲା ବେଳକୁ କ'ଣ ଚିକେନ ଆଣିଥିଲୁ କି? ଇଲୋ, ଏ ଦି ବାପ ପୁଅ ମିଶିକି ପ୍ଲାନ୍ କରିଛନ୍ତି ହେଲା, ମତେ କହିନାହାନ୍ତି। କ'ଣ କରୁଛ ଆଜି ତମେ ବାପ ପୁଅ? କ'ଣ ହଉଛି ଆଜି? ଚାଲ ଟିକେ ଦେଖିବା କ'ଣ କରୁଛନ୍ତି, ମୁଁ ତ କିଛି ଜାଣିପାରୁନି ହେଲା। ସାଙ୍ଗମାନେ, ଆମ ଚଗୁଲୁ 1K subscriber ହେଇଯାଇଛନ୍ତି। ଚଗୁଲୁ, ଟିକେ thank you କହିଦେ ସାଙ୍ଗମାନେ। Thank you, ଆପଣମାନେ ଏତେ ସାରା ମୋତେ ଭଲ ପାଇବା ଦେଇଛନ୍ତି। ଆଜି ମୋର 1K ହେଇଯାଇଛି। ହାତ ଯୋଡ଼ି କୁହ, thank you, thank you.
Thank you.
ଆହୁରି ଭଲ ପାଇବା ଦିଅନ୍ତୁ, ମୁଁ ଆହୁରି ଉପରକୁ ଯାଏ।
ସେଠି ୟୁଟ୍ୟୁବ ସେଠି ୟୁଟ୍ୟୁବ ଲାଗିବ।
କହ ସାଙ୍ଗମାନେ, କୁହ ସାଙ୍ଗମାନେ, ମୋତେ ଆହୁରି ଭଲ ପାଇବା।
ସାଙ୍ଗମାନେ, ଆଗ କେକ୍ ବନାଯିବ, ତାପରେ ୟୁଟ୍ୟୁବ ଲାଗିବ, ତାପରେ ବିସ୍କୁଟ।
ଓ, ତୁମେ ଏତେ ସାରା ପ୍ଲାନ୍ କରିଛ, ତାହେଲେ ଆଜି କେକ୍ କଟିଂ ବି ହବ?
ହଁ, ଆଗ କେକ୍ ବନାଯିବ, ତାପରେ ପୁଣି ୟୁଟ୍ୟୁବ ଲାଗିବ, ୟୁଟ୍ୟୁବ ଲାଗି ସାରିଲେ ପୁଣି ପ୍ଲେ ବଟନ୍ ଲାଗିବ, ସିଲଭର ବଟନ୍, ଆଉ ପୁଣି 1K subscriber ଲେଖିବି, ଆଉ ପୁଣି ବିସ୍କୁଟ ଏମିତି ଏମିତି ଲଗେଇବି, ତାପରେ ଏଠି ତାପରେ ପୁଣି କଇଁଚିଟେ ମାଗିବି କେକ୍ କାଟିବା ଲାଗି। ଆମର ଏବେ ପ୍ଲେ ବଟନ୍ ଆସିବ ତ।
ତ ଚାଲନ୍ତୁ ସାଙ୍ଗମାନେ, ଟିକେ ଚାଲନ୍ତୁ ଦେଖିବା ଚଗୁଲୁର ବାପା କ'ଣ କରୁଛନ୍ତି। ଚଗୁଲୁ, ଚାଲେ, ଲୁଚି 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 ଲୁଚି, ଆସ୍ତେ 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 ଆସ୍ତେ, ଚାଲି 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 ଚାଲି। ଇରେ ଇମା, କ'ଣ ଏତେ ଆଇଟମ୍ ବାହାର କରିକି ରଖିଛନ୍ତି? କ'ଣ ହଉଛି ଆଜି? କ'ଣ ପିଆଜ ଫିଆଜ କାଟୁଛ?
ହାଏ ଫ୍ରେଣ୍ଡସ୍, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବାରୁ ଆମ ଚଗୁନୁର 1K subscriber ହେଇଯାଇଛି। ତେଣୁକରି ଚଗୁନୁ ପାଇଁ ଗୋଟେ ନୂଆ ଷ୍ଟାଇଲର ରେଷ୍ଟୁରାଣ୍ଟର ଗୋଟେ ଆମର ଦମ୍ ଚିକେନଟେ ବନା ହେଉଛି, ଯେଉଁଟାକି ଗ୍ରେଭି ହେବ, କିନ୍ତୁ ସେ ଗ୍ରେଭିଟା ପାଣି ଦିଆ ହେବନି, ବିନା ପାଣିରେ ସେଟା ଗ୍ରେଭି ତିଆରି ହେବ। ଆଉ ଗ୍ରେଭି ତିଆରି ହେଇକି, ବିନା ପାଣିରେ ଗ୍ରେଭି ତିଆରି ହେଇକି ସେଟା ହେବ। ଆଉ ତେଣୁ ସେଟା ଆମେ ବନଉଛୁ। ଆଉ ଏ ଦେଖନ୍ତୁ, ମସଲା ସବୁ ଆଣିଛୁ, ମସଲା ଆଣିଛୁ, ଦହି ଆଣିଛୁ। ତା ସହିତ ସ୍ପେଶାଲ ଆଜି ଦେଖୁଛନ୍ତି ବର୍ଷା ପାଗ। ଆଉ ସହଜେ ଆମର ବର୍ଷା ପାଗ ହେନେ ବାପ ପୁଅଙ୍କର ଟିକେ ତଣ୍ଟିରେ ଟିକେ ଭାତଟା ଟିକେ ଖସେନି। ହଁ, ଏଇ ଜାଗାରୁ ରହିଯାଏ, ଏଇ ଜାଗାକୁ ଦେଇକି ଆଉ ତଳକୁ ରହିଲେ ଏଇ ଜାଗାରୁ ରହିଯାଏ। ତେଣୁକରି ରୁଟି ବନେଇବା ଆଉ ସ୍ପେଶାଲ ପୁରା ନରମ ନରମ ରୁଟି, ସେଥିପାଇଁ ମଇଦା ଟିକେ ଆଣିଛୁ। ମିକ୍ସ କରିକି ଯେତିକି ଅଟା ହେବ ତାର 10% ମଇଦା ଟିକେ ଦେଇକି ନରମ ନରମ ରୁଟିକୁ ତା ସହିତ ଆମର ଦମ୍ ଚିକେନ ବନେଇବା ନିଜେ। ଆଉ ସଦାବେଳେ ପାଇଁ ଫ୍ରେଣ୍ଡସ୍, ଆଜିକାଲି ତ ସବୁ ଆସିଗଲାଣି ପ୍ୟାକେଟ୍ ଜିନିଷ, ଆଉ ସବୁଠୁ ଭେଜାଲ ଆଉ ସବୁଠୁ ଖରାପ ଜିନିଷ। ତେଣୁକରି ଆମେ ଆମର ପୁରୁଣା ଷ୍ଟାଇଲକୁ ସଦାବେଳେ ପାଇଁ ଆମେ ଫଲୋ କରିବା, କେବେ ହେଲେ ପ୍ୟାକେଟ୍ ଜିନିଷରୁ ଦୂରେଇ ରହିବା। ଆଉ କିଛି ତ ପ୍ୟାକେଟ୍ ନହେଲେ ଚଳିବନି। ଯେମିତି ଲଙ୍କା ଗୁଣ୍ଡଟା ତ ଆଉ ଆମେ ହାତରେ ଗୁଣ୍ଡ କଲେ ଆଖି ପାଖି ସବୁ ପୋଡ଼ିବ, ଆମର ଆଉ ସେତେ ଆଉ ନାହିଁ। ଆଉ ଆମ ମା ମାନଙ୍କର ହାତ ପୋଡ଼ୁଥିଲା, କରୁଥିଲେ ତାଙ୍କ ପାଇଁ, ସେଥିପାଇଁ ମା ମାନଙ୍କର ତ ଋଣ କେବେ ସୁଝି ହୁଏନି। ଏ ଦେଖନ୍ତୁ ମସଲା ଦେଖନ୍ତୁ, ଆ ଦେହରେ ଆମର ଅଛି ପାନମଧୁରୀ ଅଛି ଆମର, ଇଏ ଏଇଟା ହେଉଛି କସ୍ତୁରୀ ମେଥି, ଏଇଟା ହେଉଛି ଆମର ଲବଙ୍ଗ, ଏଇଟା ଷ୍ଟାର ମସଲା, ଏଇଟା ଜାଇତ୍ରୀ, ଇଲାଇଚି, ବଡ଼ ଇଲାଇଚି, ସାନ ଇଲାଇଚି, ଜାଇଫଳ। ଆଉ ଜାଇଫଳକୁ ଯେତେବେଳେ ଦେଖିବେ ସଦାବେଳେ ପାଇଁ ଏମିତି ଚେକ୍ କରିବେ, ଏମିତି ମାଡ଼ିଦେବେ ତଳେ, ହାତ ମାଡ଼ିକି ଏମିତି ଦିଫାଳ କରିବେ, ଦେଖିବେ ବ୍ଲାକ୍ ନାହିଁ। ଯଦି ବ୍ଲାକ୍ ଅଛି ତାହେଲେ ଜାଇଫଳଟା ବେକାର। ସେ ଆପଣ ଯେଉଁ ଇଏଟାକୁ ରୋଷେଇଟାକୁ ଖରାପ କରିଦେବ ବରଂ ଭଲ କରିବନି।
ତେଣୁକରି ସଦାବେଳେ ପାଇଁ ଭାଙ୍ଗିବେ, ଜାଇପଲଟାକୁ ଭାଙ୍ଗିକି ଚେକ୍ କରିବେ। ଆଉ ସଦାବେଳେ ପାଇଁ ଚେଷ୍ଟା କରିବେ ଯେ ଇଏ ଯେଉଁ ମାନେ ଇଏ ମସଲା, ମାନେ ଯେଉଁ ପ୍ୟାକେଟ୍ ମସଲା ନ ୟୁଜ୍ କରିବା ପାଇଁ ସଦାବେଳେ ପାଇଁ ଚେଷ୍ଟା କରିବେ ଯେ ହାତ ତିଆରି ମସଲା। ଆଉ ଇଏ ରେସିପିର ଗୁଣ ହେଉଛି ଆର ଯେତିକି, ମାନେ ମୁଁ ଯଦି ଅଧା କେଜି ଚିକେନ୍ ଆଣିଛି, ଆର ଅଧା କେଜି ପିଆଜ ପଡ଼ିବ। ଆଉ ଆର ଝୋଳ ପଡ଼ିବନି, ପିଆଜ ଦହି ଏମିତି ଦେଇକି ସେଟା କଷା ହେଇକି ଗୋଟେ ହେବ ବାସ୍। ଆସନ୍ତୁ, ଠିକ୍ ଅଛି, ଆମେ ଏଇଟା ବର୍ତ୍ତମାନ ପିଆଜ କାଟିବୁ ଆଉ ଆରମ୍ଭ କରୁ। ଚଗୁନ ପାଇଁ ସରପ୍ରାଇଜ୍ ବି ଆଉ ଆମ ପାଇଁ ଇଏ। ଆଉ ସବୁଠୁ ଦୁଃଖର ବିଷୟ, କାନ୍ଦି କାନ୍ଦି ପିଆଜ କାଟୁଛି। ସମସ୍ତେ କାନ୍ଦନ୍ତି, ମୁଁ ବି କାନ୍ଦିବା ପାଇଁ ଯାଉଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ମୋ କାନ୍ଦକୁ। ହଁ।
ପିଆଜ କାଟିଲେ।
ତେଣୁକରି ଯଦି ପିଆଜ କାଟିକି ଯଦି କାନ୍ଦଟା ନହେଲା, ତାହେଲେ ପିଆଜ କାଟିବାର ଭ୍ୟାଲୁ କିଛି
କାଇଁ କାନ୍ଦୁଛ? ଶୀଘ୍ର କାନ୍ଦ।
ଆଉ ଯଦି ଆଉ ଯୋଉ କଥାରେ ଅଛି, ଯଦି ମ୍ୟାରେଜ କରିକି ମାନେ ଘରଣୀଠୁ ଯଦି ଝାଡ଼ୁ ପାହାର ନ ଖାଇଲ, ତାହେଲେ ମ୍ୟାରେଜ ବି ସକ୍ସେସ୍ ନୁହେଁ।
ସାଡୁଲା।
ତେଣୁକରି ପିଆଜ କାଟିକି କାନ୍ଦନ୍ତୁ ଆଉ ଝାଡ଼ୁ ଫାରୁ ବି ଖାଆନ୍ତୁ। ଆଉ ଲାଇଫ୍ ତ ଏଇଆ, ଟିକେ ଯେତେ ମାନେ ଲଙ୍କାଟା ଯେତେ ଆମର ମାନେ କ'ଣ କି ଯେତେ ରାଗ ହେଲେ ବି, ଏସିଡ୍ ହେଲେ ବି, କିନ୍ତୁ ସାଇଡ଼୍ରେ ଟିକେ ଲଙ୍କା ନହେଲେ କି ନହେଲେ ଟେଷ୍ଟ ନାହିଁ ଟିକେ। ଆଉ ଝଗଡ଼ା ଝାଣ୍ଟି ଯଦି ନହେଲା ବି ମଜା ନାହିଁ ଲାଇଫ୍ରେ, ସିଏ ବି ଗୋଟେ ପ୍ରକାର ମଜା। ତେଣୁକରି ସବୁ ଜିନିଷ ରହିବା ଦରକାର। ଚାଲିଛି ଜୀବନ, ଆପଣମାନଙ୍କ ଭଲ ପାଇବା ବି ଦରକାର। ଭଲ ପାଇବା ବି ଚାଲିଛି, ସବୁ ଚାଲିଛି, ଚାଲୁ। ଆଉ ତା ସହିତ ଆମର ଦମ୍ ଚିକେନଟା ବି ଚାଲୁ।
ହେଲାଣି, ଦେଖିବା। ଦେଖନ୍ତୁ, ପିଆଜ, ଦହି, ରସୁଣ, ହଳଦୀ, ଲଙ୍କାଗୁଣ୍ଡ, ତେଜପତ୍ର ସବୁ ଦେଇ ଗୋଳା ଅଛି।
ଗୋଟା ଦିଆହେଇଛି।
ସବୁ ଗୋଟା ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖାଯାଇଛି। ଏବେ କଡ଼େଇ ବସାଯାଇଛି।
ଟିକେ ଅଦା ରସୁଣ ପେଷ୍ଟ ଟିକେ ରେଡ଼ି କରିଦେବା, ତାପରେ ଗାଜର ବାହାର କରିଦେବା। ଅଦା ରସୁଣ ଟିକେ ପେଷ୍ଟ ରେଡ଼ି କରିଦେବା। ଟିକେ ଦେବା ସ୍ଲାଇଡ୍ ଧନିଆ ପତ୍ର ଦେବା। ଧନିଆ ପତ୍ର ପରେ ଦେବା, ବାକି ଏଇଟା ବହୁତ ଖୋଜି ଖୋଜି ଦେଶୀ ଧନିଆ ପତ୍ର ଟିକେ ଯୋଗାଡ଼ କରି ବହୁତ କଷ୍ଟରେ ପାଇଛି। ଯେହେତୁ ଆଜି ଚଗୁନର ସରପ୍ରାଇଜ୍, ତେଣୁ କରି ଟିକେ ପରିଶ୍ରମ କରିବା ପାଇଁ ମୋତେ ପଡ଼ିବ। ବାଟି ଦେବା।
ଦେଖିକି।
କଢ଼େଇ ବି ଆମର ଗରମ ହେଇଗଲାଣି, କଢ଼େଇରେ ଟିକେ ତେଲ ଦେଇଦେବା।
ଦେଖନ୍ତୁ କେମିତି ଟେଷ୍ଟି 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 ହବ। ପୁରା କଡ଼େଇ ଗରମ ହେଇକି ପୁରା। ଓ।
ସ୍ପେଶାଲ ମସଲାଟା ବି ରେଡ଼ି ହେଇଗଲା, ସ୍ପେଶାଲ ମସଲା ବି ଦେଇଦେଲି।
ତମ ଜଇଁ କରୁଛନ୍ତି ଦମ୍ ଚିକେନ। ଚିକେନ।
ଦେଖନ୍ତୁ ଫ୍ରେଣ୍ଡ, ଦେଖିବା ତ ଆମର ଆଳୁ ବି ହେଇଗଲା। ଆଳୁ ତ ଦିଆଯାଏନି, ହେଲେ ଆମେ ତ ଆଳୁ ନ ଖାଇଲେ ରହିନାଇଁ ପାରୁ। ବାପ ପୁଅଙ୍କର ଆଳୁ ପସନ୍ଦ, ଆଳୁ ବିନା ଆମର ରୋଷେଇ ଅଧା। ଆଉ ମେନ୍ ହେଉଛି ଦେଖନ୍ତୁ, ଏଇ ଜାଗାରେ ଗୋଟେ ପ୍ରୋସେସ୍ ଅଛି ଯେ ଏଥିରେ ଟିକେ ପାଣି ଦେବା କଥା। ପାଣି ଦେଇକି ତାପରେ ଏଥିରେ ଦେବା କଥା। କିନ୍ତୁ ଯେହେତୁ ପାଣି ଆଉ ଏଠୁ ଆମେ ଦେଇପାରିବୁନି, ଘରେ ଭିତର ଜାଗା, ବାହାର ଜାଗା ହେଇଥିଲେ ଦେଇ ହେଇଥାନ୍ତା। ଏଠି ଡାଇରେକ୍ଟ ନେଇକି ଆମେ ଢାଳିଦେବା। ଢାଳି ଦେଇକି ଟିକେ ସମୟ ଛାଡ଼ିଦେବା, ସେ ଅଟୋମେଟିକ୍ ଟିକେ ସମୟ ଆମେ ଆକୁ ଟିକେ ରେଷ୍ଟ ଦେବା। ଗରମ ତେଲ ପଡ଼ିକି ଟିକେ ସମୟ ରହିବ, ତାପରେ ଆମେ ଆର ପ୍ରୋସେସ୍ ଆରମ୍ଭ କରିବା। ଆଉ ତା ଭିତରେ ଆମର ସ୍ପେଶାଲ ହେଉଛି କ'ଣ ମାନେ
ଗରମ ଚିକେନ।
ଚିକେନ କଷାକୁ ଆମର ରୁଟି। ରୁଟି ପାଇଁ ଚାଲ ଟିକେ ପ୍ରସ୍ତୁତି କରିଦେବା। ଆମର ଟିକେ ମାନେ ଅଟା, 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 ଅଟାରେ ରୁଟି ହୁଏ।
ଅଟା, ଅଟା।
ଜଗନ ଆମକୁ କହିପାରିଲା, ଅଟାରେ ରୁଟି ହୁଏ। ଆଉ ଖାଲି ଦିଅ ଦେଖା। ଚଗୁନ ଆମର ମାନେ ଗାଧେଇ ପାଧେଇ ପୁରା ରେଡି, ସେ ଖାଇବ ବୋଲି ବାପା ଖାଇବ।
ନିଜେ ନିଜେ ଯାଇ ଗାଧେଇ ପକେଇଯିବା।
ହାତ, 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 ହାତ।
ମୁଁ ନିଜେ।
ମୋ ପୁଅ ବଡ଼ ହେଲାଣି, ଆଉ କ'ଣ ଛୁଆ ହେଇକି ଅଛି ନା କ'ଣ?
ମୋ ଚୋକା, ମୋ କାଟିଦେଲା, ମୁଁ ନିଜେ କାଟିଦେଲି। ମୁଁ ସବୁ ନିଜେ କାଟିଦେଲି। ଆଗ
ହେଲା ଆମର ଅଟା।
ସବୁ କାଟିବା ପରେ ଦଉଛି। ଆଗ ସବ ଦବ, ପାଣି ଦବ, ଆଗ ପାଣି, ତାପରେ ସବ ପକେଇଦବ, ଭଲ ଭଲସେ ସବ ପକେଇଦବ।
ଆଉ ଏଇଠି ବସିକି ଚଗୁନୁ ସହିତ ବସିକି ମିଠା ମିଠା କଥା ଆଉ ଅଟା ଦଳିଆ। ଏଇଠି ବ ଏଇଠି ଚଗୁନୁ ସହିତ ମିଠା ମିଠା କଥା ହେଇକି ଅଟା ଟିକେ ଟିକେ ଦଳିଆ।
ଫ୍ରେଣ୍ଡସ୍, ଆଜି ଆମେ କପଡ଼ା କାଚିବା ଶିଖିବା। ଚାଲନ୍ତୁ ଶିଖିବା। ଆଗ ପାଣି ନବା, ତାପରେ ଭଲସେ ସଫା କରିଦେବା, ତାପରେ ଗୁଲେଇ ଦବା। ଗୁଲେଇ ସାରିଲେ ତାପରେ ପୁଣି ସକ୍ସ ପକେଇଦବା। କାଚି ଯେତିକି ମଇଳା ସବୁ ବାହାରିଯିବ। ହଁ, ପାଣି ବହୁତ ସାରା, ପାଣି ଟିକେ କମ୍, ପାଣି ଟିକେ କମ୍ ହେଇଯିବ, ଜଲ୍ଦି ଗାଧେଇବ ଦେଇଦବ। ଆଉ ପୁଣି ଅଲଗା ପାଣିରେ ସାବୁନ ପକେଇଦବ, ଗାଧେଇଦବ। ଏଇଟା ହେଇଯିବ ବାପା, ଦିଅ ସେଇଟା। ସେଇଟା ଦିଅ।
ଦଳା ହବ ବା, ଦଳା ହବ, ଖୋଲା ଅଛି, ବ୍ୟସ୍ତ।
ବାପା, ଇଏ କଣ ଭଲ ତମେ? ଆଜି ମୋ ବାପା ଅଟା ଦଳୁଛନ୍ତି, ଦେଖନ୍ତୁ।
ଆଜି ମୋ ବାପା ଅଟାରେ କାକୁଡ଼ି କରିକି ଅଟାରେ ଚକୁଳି କରିବା ଦେଖନ୍ତୁ।
ହେଲା, କ୍ୟାମେରା
ଫ୍ରେଣ୍ଡସ୍, ଖେଳିବା।
ଚକୁଳିର ବାପା ଅଟା ଦଳୁଛନ୍ତି, ଦେଖନ୍ତୁ।
ଫ୍ରେଣ୍ଡସ୍, ଚାଲିବା, ଚାଲନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଖେଳିବା। ରୋ ଖେଳିବ ନା ଫ୍ରେଣ୍ଡସ୍, ତ ଏଇଟା ଆଇଗଲା ଫ୍ରେଣ୍ଡସ୍, ଆମ ଖେଳନା।
ହଁ, ଦେଖିଲେ ଫ୍ରେଣ୍ଡ।
ଫ୍ରେଣ୍ଡସ୍।
ଦେଲେ ଏଇଟା କ'ଣ ହବ ନା, ରୁଟିଟା ବହୁତ ନରମ ହବ, ସଫ୍ଟ ହବ। ଆଉ ରୁଟି ବି ବହୁତ ରୁଟି ନରମ ସଫ୍ଟ ହୁଏ। ତେଲ ଟିକେ ଦବା, ଟିକେ ତେଲ ଦେଇଦବ କଲାବେଳେ, ବାସ୍।
ଟିକେ ରନ ଦେଖ ବାପା, କେମିତି ଆଜି ପୁରା ଅଲଗା ଟାଇପର ଅଛି। ଆଜି ପୁରା ଅଲଗା। ମୋର 1K subscribe ହେଲେ ମୋ ବାପା ମା। ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଏଇଟା B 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 B।
ହଉ, ଏଇଟା ହେଇଗଲା। ଇଏ ତାକୁ ଟିକେ ତେଲ ଟିକେ ହଉଛି।
ବଢ଼ିଆ। ଆଉ
ଚଗୁନୁ ପାଇଁ ସରପ୍ରାଇଜ। ଦେଖନ୍ତୁ କେତେ ଗ୍ରେଭି ହେଇଛି ଚିକେନ, ଦେଖନ୍ତୁ।
କିଛି କନା ଦେଖା।
ରୁଟି, ଓହୋ।
ଦେଖା, ହଁ।
ଓହୋ।
କର। ଫ୍ରେଣ୍ଡ, ଦେଖ, ଆମର ବାପ ପୁଅଙ୍କର ଫାଷ୍ଟ ହେଉଛି ଆମର ଦଳାଟା ହେଲା। ଏଇଟା ଆମେ ସୁଟିଂ କଲାବେଳେ କହିଲେ ବି ମିଶିବ, କାରଣ କିଛି ନ କରୁଥିଲେ ଜଣା ନାହିଁ ପଡ଼େ ବାପ ପୁଅ।
ଆଗ ଦଳାର ଆରମ୍ଭ ହୁଏ, ତାପରେ ଖାଇବାର। ଆଗ ଦଳିବ ଫ୍ରେଣ୍ଡ, ତାପରେ ଖାଇବ।
ବାପ, ମୋ ପୁଅ ହେଉଛି ମୋ ଜେରକ୍ସ କପି। ଆମେ ହେଉଛି ଆମର ଦଳା ଦଳିରୁ ଆରମ୍ଭ। ତେଣୁକରି ଫ୍ରେଣ୍ଡ, ଆଗେ ଲେମ୍ବୁରେ ଟିକେ ଲୁଣ ଲଙ୍କା ଦଳି ନଦେଲେ ଖାଇବାଟା ହେଉଛି ନା। ଆମ ତ ଓଡ଼ିଆ ଲୋକ ଜାଣିଛନ୍ତି।
ବାପା, ଟିକେ
ଆମେ ବିନା ଦଳା ଦଳି ଦମା, ଆମେ ବିନା ଦଳା ଦଳିରେ ଆମ ଖାଇବାଟା କମ୍ପ୍ଲିଟ୍ ହୁଏ ଆମର।
ସେଇ।
ଅଛି ନା ପାଣି ନାହିଁ ତା ଦେହରେ? ଗରମ ପାଣି ଆଣିଲୁ, ଥଣ୍ଡା ପାଣି ଆଣିଲୁ।
ଇଏରେ ଅଛି, ଚାଲ ଧରି ଆସ।
ଦିଅ।
ଫ୍ରିଜରେ ଅଛି।
ବନ୍ଦ କର କ୍ୟାମେରାଟା। ଟିକେ ଆମେ ପାଣି ମିଶେଇଦେବା। ପାଣି ମିଶେଇଦେଲା ପରେ ମାନେ ଗୋଟେ ଦଳାଟା ମାନେ ଗୋଟେ ମାନେ ଉଷୁମ।
ଆଗ ପାଣି ଦେଇକି କରନ୍ତୁ ଫ୍ରେଣ୍ଡ। ବାବା ଜାଣି ନାହାନ୍ତି, ପାଣି ଦେଇକି ଫ୍ରେଣ୍ଡ ଦଳା କରନ୍ତି। ଆଉ ଯୋଉ ପାଣି ବିନା ଯଦି ପାଣି ଯଦି ତା ଉପରେ ଯଦି ଲେମ୍ବୁ ଦେଇଦେବ।
ଲଙ୍କା ଦଳାଟା ରେଡି ହେଇଗଲା, ହେଇଯାଉଛି। ପାଟିରୁ ବି ଲାଳ ବୋହି ଆସିଲାଣି। ଧନିଆ ପତ୍ର ଲଙ୍କା ଦଳାଟା ହେଉଛି। ଜଗୁନୁ ଆମ ଦେହ ପାଟିରେ ଲାଳି ହେଲା। ତେଣୁକରି ଯାଉ, ଏଟା ଗୋଟେ ଫାଷ୍ଟ ବାଇଟ୍ ନେବା, ଦେଖିବା ଆଜି ଚିକେନ କଷାଟା କେମିତି ହେଇଛି। ଆମର ଯେଉଁ ଦମ୍ ହେଇଥିଲା, ଦେଖନ୍ତୁ, ଆ ଦେହରେ ମାନେ ପିଆଜରେ ଗ୍ରେଭିଟା ହେଇଛି। ମାନେ ଆ ଦେହରେ କିଛି ଇଆଡ଼ୁ ମାନେ ନୂଆ ମାନେ କିଛି ପାଉଡର ଫାଉଡର ମିଶିନି। ଯାହା ଆପଣ ଗୁଣ୍ଡ ମସଲା ନିଜ ହାତ ତିଆରି ମସଲା, ଅଦା ରସୁଣ ପେଷ୍ଟ, ଆକୁ ସବୁ ଦିଆ ହେଇକି ଆମର ଅଥେଣ୍ଟିକ୍ ଜିନିଷଟା ବନା ହେଇଛି।
ଚାଲନ୍ତୁ ଖାଇବା।
ଆଉ ଫାଷ୍ଟଟା ନମା, ତା ସହିତ ଚିକେନ ଟିକେ ନେଇଯିମା।
ବଢିଆ ହେଇଛି, ବଢିଆ ହେଇଛି ଫ୍ରେଣ୍ଡ।
ମସ୍ତ ହେଇଛି, ପୁରା ବୋବାଲ ହେଇଛି। ଆଉ ଭାଇ, ତା ସହିତ ଆମର ଯୋଉ ଗୋଟା ରସୁଣ ଯୋଉ ପକା ହେଇଥିଲା, ଗୋଟା ରସୁଣ ଗୋଟେ ଖାଇକି ଦେଖିବା।
ଗୋଟା। ୱାହ।
ରସୁଣ ଯୋଉ ଫ୍ଲେଭରଟା ପୁରା ମସ୍ତ ଆସୁଛି, ପୁରା ତେଲରେ ଭଜା ହେଇଛି ରସୁଣ ଫ୍ଲେଭରଟା, ବିଶେଷ କରି ଥଣ୍ଡା ଇଏ ପାଇଁ ବହୁତ।
ମୋ ପାଟିରୁ ଲାଳ ଗଡ଼ିଗଲାଣି, ଆଉ କୁହନି।
ରସୁଣ ଫ୍ଲେଭରଟା ବହୁତ ବଢିଆ ଫ୍ଲେଭରଟା ଆସୁଛି। ତେଲରେ ଭଜା ହେଇଛି, ପୁରା ସେ ଚିକେନ ଭିତରେ ପୁରା ରସୁଣ ଫ୍ଲେଭରଟା ପଳେଇଛି, ଚିକେନଟା ବହୁତ ବଢିଆ ଲାଗୁଛି। ଆଉ ମସ୍ତ ହେଇଛି। ଆଉ ରୁଟି ଆଉ ଚିକେନ ସହିତ ଟିକେ ଯୋଉ ଧନିଆ ପତ୍ରଟା ମଜା ଆସିଗଲା। ଆଉ ଆମର 1K subscriber ଆମେ ଯୋଉ ପାର୍ଟି କରିଥିଲୁ, ଚଗୁନ ସକ୍ସେସ୍ ହେଇଯାଇଛି। ଥମ୍ସ ଅପ୍ କରିଦିଅ ଫ୍ରେଣ୍ଡସ୍ ମାନଙ୍କୁ। ତ ଫ୍ରେଣ୍ଡସ୍ ମାନେ, ଆମ ତରଫରୁ ଆମକୁ ସପୋର୍ଟ କରନ୍ତୁ, ଚଗୁନୁ ଆମର ଆଗକୁ ଯାଉ। ଆଉ ଏମିତି ନୂଆ ନୂଆ ଖାଇବା ରୋଷେଇ କରି କେତେବେଳେ ହୋଟେଲକୁ ଏମିତି ବୁଲି ବୁଲି ଆମେ ଦେଖାଥାଉ। ଖାଲି ଚିକେନ ନାହିଁ,
ଫ୍ରେଣ୍ଡ, ମୋର 1K subscriber ହେଇସାରିଲାଣି।
ଆଉ ଗୋଟେ ଦିଟା ଜାଗାରେ ଭଲ ସାଧା ହୋଟେଲ, ଏକଦମ ଛୋଟିଆ ହୋଟେଲ। ମୋର ଗୋଟେ ମାନେ ପ୍ରିୟ ଜିନିଷ ଅଛି ଗୋଟେ ଆମର ଏଠି ମୋ ଶ୍ୱଶୁର ଘର ହେଉଛି, ମୋ ଶ୍ୱଶୁର ଘରଟା ବହୁତ ହାଟଗାଁ ମଙ୍ଗଳପୁର। ଏଠି ଗୋଟେ କଡି ପଡ଼େ, କଡି ପାଖରେ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର। ସେଟାକୁ କେତେବେଳେ ଯିବା, ଶିବ ମନ୍ଦିର ବୁଲି ଟିକେ ଯିବା କେତେବେଳେ, ଭଲ ଲାଗିବ। ଆଉ ତା ସହିତ କଡି ମନ୍ଦିର ପାଖରେ ଏକଦମ ଛୋଟିଆ ହୋଟେଲ, ପୁରା ଦେଶୀ ହୋଟେଲ ଅଛି। ଆଉ ସବୁଠୁ ଭଲ କ'ଣ ନା ଆଜିକାଲି ଆମର ସବୁ କୁକର ଫୁକର, ଆଜିକାଲି ଓଭେନ୍ ଆସିଲାଣି, ନୂଆ ନୂଆ ଷ୍ଟାଇଲର ଜିନିଷ ଆସିଲାଣି, କିନ୍ତୁ ସିଏ ତାଙ୍କର ଆଜି ପର୍ଯ୍ୟନ୍ତ ଯୋଉ ଛେନା ପୋଡ଼ କରିବା ପାଇଁ ସେମାନେ ଯୋଉ ମାନେ ୟୁଜ୍ କରନ୍ତି, ଆମର ଆଜିକାଲି ଇଲେକ୍ଟ୍ରିକ୍ କୁକର ସବୁ ଆସିଲାଣି ଛେନା ପୋଡ଼ କରିବା ପାଇଁ, ସେ ଜିନିଷ ସେ ୟୁଜ୍ କରନ୍ତି। ସେ ପୁରୁଣା ଅଥେଣ୍ଟିକ୍ ଷ୍ଟାଇଲରେ ସେ ତିଆରି କରୁଛି ଛେନାପୋଡ଼। ରେଟ୍ ବି ମାନେ 250 ତ ଆଗରୁ ନେଉଥିଲେ, ଏବେ କ'ଣ ଗଲେ ନୂଆ ରେଟ୍ କ'ଣ ହେଇଥିବ କହିହବନି। ଆଉ ଆପଣମାନଙ୍କର ଛୋଟବେଳେ ମନେ ଥିବ, ଯୋଉମାନେ ଦେଖୁଛନ୍ତି, ଆପଣମାନଙ୍କର ସବୁ ଅଜବ ଅଜବ ଷ୍ଟାଇଲର ଗୋଟେ ଖାଇବାକୁ ପସନ୍ଦ ଥାଏ।
ଏବେ ଫ୍ରେଣ୍ଡ
ଆଉ ବଡ଼ ହେଲେ ଭାବନ୍ତି ଆମେ ଏମିତି ସବୁ ଖାଉ, ସମସ୍ତଙ୍କର ଥାଏ। ମୋର ସେମିତି ଛୁଆବେଳେ ପସନ୍ଦ ଥିଲା ବରା ସହିତ ଛେନାପୋଡ଼ ଏକା ସାଙ୍ଗେ ଖାଇବେ। ବରା ଗୋଟେ ପିସ୍ ଖାଇବେ, ଛେନାପୋଡ଼ ଗୋଟେ ପିସ୍ ଖାଇବେ, ଖାଇଲା ପରେ ତାର ଗୋଟେ ଟେଷ୍ଟ ଫ୍ଲେଭର ଗୋଟେ ଆସିବ, ମୋତେ ବହୁତ ପସନ୍ଦ। ଆଉ ସେ ଫ୍ଲେଭରଟା ମୁଁ କେବଳ ପାଇଥିଲି ମାନେ ଆମ ତ ଘର ଯାଜପୁର, ମାନେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ମୁଁ ଗୋଟେ ଘରେ ଦେଖୁଛନ୍ତି। ମ୍ୟାଡ଼ାମ ଘର ହେଉଛି, ମୋ ମିସେସ୍ ଘର ହେଉଛି ପଶ୍ଚିମ ଓଡ଼ିଶା, ମୋ ଘର ହେଉଛି ପୂର୍ବ ଓଡ଼ିଶା। କିନ୍ତୁ ସାରା ଦୁନିଆ ଯେତେବେଳେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାକୁ ଲାଗୁଛନ୍ତି, କିନ୍ତୁ ଆମେ ମିଳନ କରିଦେଇଛୁ। ଦୁନିଆ ବାଟେ ଦୁନିଆ, ଆମର ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଆମେ ମିଳନ ହେଇଛୁ। ତେଣୁକରି କାହା ପାଇଁ କୋଶଲ, କାହା ପାଇଁ ପୂର୍ବ ଓଡ଼ିଶା, କିନ୍ତୁ ଆମର ଗୋଟିଏ ଓଡ଼ିଶା। ଆଉ ମୁଁ ସୋନପୁରରେ ପୁରା ବାସିନ୍ଦା ହେଇଯାଇଛି ମୋର ଇଏ। ଆଉ ଦେଖିବେ ଆମେ ତ ହେଇଛୁ। ତେଣୁକରି ମୁଁ ଯେତେବେଳେ ଯାଜପୁରରେ ଥିଲି, ସେ ସେ ଟେଷ୍ଟଟା ମୁଁ କୋଉଠି ପାଉନଥିଲି।
ମତେ ହଳଦୀ ଲାଗି।
ଚୋର ଚୁପ୍ ହେଇ। ସେ ଟେଷ୍ଟଟା ମୁଁ କୋଉଠି ପାଉନଥିଲି। ସେ ଟେଷ୍ଟଟା ମୁଁ ପାଇଥିଲି କେବଳ କର୍ଦିର ସେ ପାଖରେ। ତାଙ୍କର ବରାଟା ବହୁତ ବଢିଆ। ଏକଦମ ଛୋଟ ହୋଟେଲଟେ ଦେଖିବେ, ଝୋପଡ଼ି ହୋଟେଲ, କିଛି ନାହିଁ, ଦେଶୀ ହୋଟେଲ। ଆଉ କାଠ ଚୁଲାରେ ରୋଷେଇ ଆଜି ବି, ଆଉ ବହୁତ ବଢିଆ ଲାଗେ। ଆମେ ବହୁତ
ଦେଖନ୍ତୁ, ଆମର କେତେ ସୁନ୍ଦର ଚିକେନ, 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 ଚିକେନ। ଚିକେନକୁ ଟିକେ ଭଲରେ ନଜର କରନ୍ତୁ, କି ସୁନ୍ଦର, କି ସୁନ୍ଦର, କି ସୁନ୍ଦର!
ଏ ଦେଖନ୍ତୁ, ପତ୍ର ପକାଇଛି, ଧନିଆ ପତ୍ର, ଆଲୁ, ଅଲଗା ଅଲଗା ଟାଇପର ଜିନିଷ ପକାଇଛି। ଦେଖନ୍ତୁ, ପିଆଜ, ସବୁ ଜିନିଷ ମାନେ ପକାଇଛି। ପୁରା ଏମିତି କର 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 ତା ତରକାରୀ।
କେମିତି ଲାଗୁଛି କହ ଖାଲି।
ଖାଲି ଯୁଡ଼େ ପାଣି ଦେବ, ତରକାରୀ ହବନି, ଖାଲି ମସଲାଟା ଖାଇବ, ତରକାରୀ ଖାଇବ।
ପାଣି ଟିକେ।
ଯା ତୁ ଖାଇ ଯା ରେ।